ଆଜି ଆମେ ବନେଇ ନେବା ମୁମ୍ବାଇର ଗୋଟେ ଫେମସ୍ ଷ୍ଟ୍ରିଟ୍ ଫୁଡ଼୍ ଦାବେଲି। ରାଗ, ଖଟା, ମିଠା, କ୍ରଞ୍ଚି, ଚଟପଟାରେ ଭରପୁର ହେଇଥାଏ, ଯାହା ମୋ ଭାଇର ବହୁତ ପସନ୍ଦ। ସେଥିପାଇଁ ଆଜି ମୁଁ ଆକୁ ରାକ୍ଷୀରେ ହିଁ ବନାଉଛି।
ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ପ୍ରଥମେ 15-20 ମିନିଟ୍ ପାଇଁ ବତୁରେଇ ନେଇଥିବା ନରମ ଶୁଖା ଲଙ୍କା ସାଙ୍ଗକୁ ଢେର ସାରା ନେଇଗଲି ରସୁଣର କୋଲା, ଆଉ ଏଠି ଅଳ୍ପ ଟିକେ ଲୁଣ ସାଙ୍ଗକୁ ଅଧାରୁ ଗୋଟେ ଚାମଚ ଚିନି ଆଉ ଅଳ୍ପ କିମ୍ବା ଆବଶ୍ୟକ ଅନୁସାରେ ପାଣି ଦେଇ ଗ୍ରାଇଣ୍ଡ କରି ନେଇଛି ପୁରା ଚିକଣ ଭାବରେ, ଯେଉଁଟାକି ଏଠି ଆମର ଚିଲି ଗାର୍ଲିକ୍ ଚଟନି କିମ୍ବା ସସ୍ ହେଇଗଲା ରେଡ଼ି। ଦାବେଲିରେ ଇଏ ରଙ୍ଗ ବଢ଼ିଆ ଦେବା ସାଙ୍ଗକୁ ବଢ଼ିଆ ଟେଷ୍ଟ, ବାସ୍ନା ବଢ଼େଇ ଦେଇଥାଏ। ତା ସାଙ୍ଗକୁ ଏ ଗ୍ରୀନ୍ ଚଟନି ଆଉ ତେନ୍ତୁଳିର ଖଟା ମିଠାର ଚଟନି ରେସିପି ଅଲରେଡ଼ି ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି। ଉପରେ ଆସୁଥିବା ଆଇ କାର୍ଡ଼ରେ କିମ୍ବା ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଦେଖି ନେଇପାରିବେ। ଆଉ ଏଠି ଆମର ଭଲସେ ଗରମ ହେଇଯାଇଥିବା କଡ଼େଇରେ ମୁଁ ନେଇଗଲି ପାନମଧୁରୀ, ଗୋଟା ଧନିଆ ମଞ୍ଜି, ଜିରା, ଧଳା ରାଶି, ଗୋଟା ଗରମ ମସଲା। ଏସବୁକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ବଢ଼ିଆ ସେ ପୁରା ଭାଜି ନେବାର ଅଛି। ଯାହା ବି ଏଠି ଆପଣ ସାମଗ୍ରୀ ଦେଖୁଛନ୍ତି, ସବୁର ଡିଟେଲ୍ସ ଭିଡ଼ିଓର ଶେଷରେ ସବୁବେଳେ ପରି ପାଇଯିବେ, ସାଙ୍ଗକୁ ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ। ତ ଇଏ ଦେଖନ୍ତୁ, ବଢ଼ିଆ ପୁରା ହାଲକା ବ୍ରାଉନ୍ କଲର୍ ଆସିକି ବଢ଼ିଆ ଭଜା ବାସ୍ନା ଆସିଗଲାଣି। ତ ପ୍ଲେଟ୍କୁ କାଢ଼ିକି ଭଲସେ ଥଣ୍ଡା କରିନେଲା ପରେ ତାପରେ ଯାଇକି ଦେଇଦେବା ଛୋଟ ବ୍ଲେଣ୍ଡିଂ ଜାର୍ରେ। ସାଙ୍ଗକୁ ଏଠି ମୁଁ ଦେଇଦେଉଛି ଆଉ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ବଢ଼ିଆ କଲର୍ ଦେବ, ରାଗ କମ୍ ରହିଥାଏ। ଆଉ ଗୋଟେ ଚାମଚ ଚାଟ୍ ମସଲା ଆଉ ସମାନ ପରିମାଣର ମଧ୍ୟ ଚିନି। ସବୁକୁ ଦେଇକି ବଢ଼ିଆ ପୁରା ଗୁଣ୍ଡ କରିଦେଇଛି ଏଠି ଦେଖନ୍ତୁ ଗ୍ରାଇଣ୍ଡ କରିକି। ତ ଏଠି ରେଡ଼ି ହେଇଗଲା ଆମର ଦାବେଲି ମସଲା, ଯାହାକୁ ଏୟାରଟାଇଟ୍ କଣ୍ଟେନରରେ ବାହାରେ ନର୍ମାଲ ମସଲା ପରି ମାସ ମାସ ଷ୍ଟୋର୍ କରି ରଖିପାରିବେ। ଯେତେବେଳେ ବି ଇଚ୍ଛା ଫଟାଫଟ ଦାବେଲିରେ ୟୁଜ୍ କରିକି ଏନ୍ଜୟ କରିପାରିବେ। ତାପରେ ଏଠି ମୁଁ ଗରମ କରିନେଲି 2 ଚାମଚ ରିଫାଇନ୍ ତେଲ, ଯେଉଁଥିରେ କି ଆମକୁ ମଝିରୁ ଚିରା ଲଗାଇ ନେଇଥିବା କଞ୍ଚା ଲଙ୍କାକୁ ବଢ଼ିଆ ସେ ନରମ କରିକି ଭାଜି ନେବାର ଅଛି। ତ ଦେଖିଲେ, ଇଏ ଏଥିରେ ମେନ୍ ଟେଷ୍ଟ ଦେଇଥାଏ, ରାଗ ରାଗ ଟିକେ ଦାବେଲି ସାଙ୍ଗକୁ। ତା ସାଙ୍ଗକୁ ଏଠି ମୁଁ ଦେଇଦେଲି ଭଜା ବାଦାମ, ଯାହାର ଚୋପା ଛଡ଼େଇକି ଖାଲି ଖଣ୍ଡ କରି ନେଇଛି। ତେଲରେ ଟିକେ କୁଡ଼ୁମୁଡ଼ିଆ କରିକି ପ୍ରଥମେ ଭାଜି ନେବା। ତାପରେ ଏଠି ମୁଁ ଅଧା ଚାମଚ ପରି ଦେଇଦେଇଛି ଦାବେଲି ମସଲା। ଦେଇକି ଜଷ୍ଟ କିଛି ସେକେଣ୍ଡ ପାଇଁ ଗୋଳେଇ ନେଇକି ଆକୁ ମୁଁ ଏଠି ମଧ୍ୟ କାଢ଼ି ନେଇଛି ପୁରା ଥଣ୍ଡା କରିନେବା ପାଇଁ। ତାପରେ ଆମେ ସେ ସମାନ ତେଲ ଆଉ ମସଲାରେ ଦେଇଦେବା ଆଉ କିଛି ମସଲା, ଯେଉଁଟାକି ମୁଁ ଟୋଟାଲ୍ ଏଠି 2 ଚାମଚ ପରି ଦାବେଲି ମସଲା ନେଇଛି। ଆଉ ଏଠି ଅଳ୍ପ ପାଣି ଦେଇଦେଲି ଜଳି ନଯିବା ପାଇଁ। ତ ବଢ଼ିଆ ସେ ଗରମ କରିକି ଫୁଟେଇ ନେଲା ପରେ ତାପରେ ଏଠି ମୁଁ ଦେଇଦେଉଛି ତେନ୍ତୁଳିର ଖଟା ମିଠା ଚଟନି, ଯେଉଁଟାକି ଖଟା ସାଙ୍ଗକୁ ମିଠାର ବି ଟେଷ୍ଟ ଦୁଇଟି ଯାକ ଦେବ। ଏଥିରେ ମେନଲି ପଡ଼ିଥାଏ ତେନ୍ତୁଳିର ରସ। ଗରମ ପାଣିରେ ତେନ୍ତୁଳିକୁ ବତୁରେଇ ନେଇକି ସେ ରସକୁ ଯଦି ଆପଣ ବି ଦେଉଛନ୍ତି, ତେବେ ହାଲକା ଚିନି ନିହାତି ଭାବରେ ଦେବେ କିମ୍ବା ଏମିତିଆ ଚଟନି ନେଇଯିବେ। ତ ତାପରେ ଏଠି ମୁଁ ଲୁଣ ଦେଇକି ଭଲସେ ଗୋଳେଇ ନେଇଛି। ସାଙ୍ଗକୁ ଦେଇଦେଲି ଏଠି ମୁଁ ସିଝା ଚକଟା ଆଳୁ, ଯାହାକୁ ଆମେ ବଢ଼ିଆ ସେ ପ୍ରଥମେ ଏ ମସଲା ସାଙ୍ଗରେ ଗୋଳେଇ ନେବାର ଅଛି। ଗ୍ୟାସ୍ର ଫ୍ଲେମ୍କୁ କିନ୍ତୁ ପୁରା ଲୋରେ ରଖିଥିବେ। ଭଲସେ ମିଶିଗଲା ପରେ ଏଠି ମୁଁ ଦେଇଦେଇଛି କିଛି ପାଣି, କାହିଁକିନା ଆମକୁ ଆକୁ ବଢ଼ିଆ ସେ ପୁଣି 2-3 ମିନିଟ୍ ପାଇଁ ସେମିତି ଲୋ ଫ୍ଲେମ୍ରେ କଷି ନେବାର ଅଛି। ତ ଦେଖିପାରୁଛନ୍ତି ଆର ଫାଇନାଲ୍ କନସିଷ୍ଟାନ୍ସି। ବାସ୍, ଏତିକିରେ ହିଁ ଆକୁ ଆମକୁ ପ୍ଲେଟ୍କୁ କାଢ଼ି ନେବାର ଅଛି। ଆଉ ଉପରେ ଏଠି ମୁଁ ନେଇଗଲି କିଛି ଚୁନ ଚୁନ କଟା ପିଆଜ ସାଙ୍ଗକୁ ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର, ଭାଜି ନେଇଥିବା ଆମର ମସଲା ବାଦାମ, ବଢ଼ିଆ ପୁରା କ୍ରଞ୍ଚି କୁଡ଼ୁମୁଡ଼ିଆ ଏଥିରେ ବିଶେଷ କରି ଦାବେଲିର ଟେଷ୍ଟ ଦେଇଥାଏ। ତା ସାଙ୍ଗକୁ ମିଠା ମିଠା କ୍ରଞ୍ଚି ଟେଷ୍ଟ ପାଇଁ ଡାଳିମ୍ବର ମଞ୍ଜି ଢେର ସାରା, ଆଉ ନେଇଗଲି ଏଠି ମୁଁ ପତଲା ପତଲା ନାଇଲନ୍ ସେଓ। ତ ଆମର ଏଠି ଦାବେଲିର ଏଇ ଚଟପଟା ରାଗ ଖଟା ମିଠାର ଆଳୁ ମସଲା ହେଇଗଲା ବିଲକୁଲ ରେଡ଼ି, ଯାହା ଏତେ ଟେଷ୍ଟି ହେଇଥାଏ ଯେ ଆକୁ ଆପଣ ଖାଲି ବି ଏମିତି ଖାଇଯିବେ।
ଏଯାଏ ଯଦି ଆପଣମାନଙ୍କୁ ଆମ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଆକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ।
ତ ସବୁ ଜିନିଷ ତ ଆମେ ରେଡ଼ି କରିନେଲେ, ଆକୁ ସବୁ ନେଇକି ଆସେମ୍ବଲ୍ କରିନେବା, ଦାବେଲି ବନେଇ ନେବା। ତ ତା ପାଇଁ ଏଠି ମୁଁ ପାଓ ବନ୍ ନେଇଯାଇଛି। ଆପଣ ଏମିତି ଡବଲ୍ ନେଇକି ବନେଇ ପାରିବେ କିମ୍ବା ସିଙ୍ଗିଲ୍ ମଧ୍ୟ। ତ ଭଲସେ ଆକୁ କାଟି ନେବେ, ଯେମିତି ଆରାମସେ ଖୋଲି ହେବ, ଭାଙ୍ଗିବନି, ଗୋଟେ ସାଇଡ଼୍ ଲାଗିକି ରହିଥିବ। ତ ମଝିରେ ଆମେ କ'ଣ କରିବା ନା ଲଗେଇ ନେବା ବନେଇ ରଖିଥିବା ସବୁ ଚଟଣିକୁ। ଚିଲି ଗାର୍ଲିକ୍ କିମ୍ବା ରସୁଣ ଲଙ୍କାର ଚଟଣି ଲଗେଇ ନେଲି ଭଲସେ, ତା ସାଙ୍ଗକୁ ତେନ୍ତୁଳିର ଖଟା ମିଠା ଚଟଣି ଆଉ ଆମର ଗ୍ରୀନ୍ ଚଟଣି।
ଆପଣଙ୍କ ପସନ୍ଦ ସେଇ ଅନୁସାରେ ଲଗେଇ ନେବେ। ତା ସାଙ୍ଗକୁ ଆମର ଚଟପଟା ଆଳୁ ମସଲା ଭରିକି ଦେଇଦେବା। ଭଲସେ ଦେଲା ପରେ ହାଲକା ସେମିତି ପ୍ରେସ୍ କରିନେବେ। ତ ଯେତିକି ବାହାରିଯିବ, ବାକି ଆଉ କିଛି ଆଳୁ ମସଲା ଲଗେଇକି ଏମିତି ଆମେ ତାକୁ ଫ୍ଲାଟ୍ କରିନେବା। ଟିକେ ଟିକେ ଆଳୁ ମସଲା ବାହାରକୁ ଦାବେଲିରେ ବାହାରିଥିଲେ ଆଗକୁ ପୁଣି ଡେକୋରେଟ୍ କରିବା ପାଇଁ ଇଜି ହେଇଥାଏ। ତ ତାପରେ ଏଠି ମୁଁ କ'ଣ କଲି ନା, ପତଳା ସେଉରେ ଦେଇଦେଲି କିଛି ଧନିଆ ପତ୍ର, ଡାଳିମ୍ବ ମଞ୍ଜି ଆଉ ଭଜା ମସଲା ବାଦାମ ଦେଇକି ଆକୁ ଦେଖନ୍ତୁ ଏମିତି ହାଲକା ସେ ସବୁଆଡ଼େ ଟିକେ ଲଗେଇ ନେବା ଆକୁ। ତ ଇଏ ବଢ଼ିଆ ସେ ଲାଗିକି ଆଉ ଟିକେ ସୁନ୍ଦର କଲରଫୁଲ୍ ଆଉ ଟେଷ୍ଟି ହେଇଯାଇଥାଏ। ତ ତା ସାଙ୍ଗକୁ ଏମିତିଆ ଦେଖନ୍ତୁ, ମୁଁ ସିଙ୍ଗିଲ୍ ବନ୍ରେ ମଧ୍ୟ ବନେଇ ନେଉଛି। ସେଇଭଳିଆ ସମାନ ଭାବରେ ଆମେ କାଟି ନେଲା ପରେ ଚଟଣି ସବୁକୁ ଲଗେଇ ନେବା। ତାପରେ ଏଠି ମୁଁ ଆଳୁ ମସଲାକୁ ଦେଇକି ଭଲସେ ସବୁଆଡ଼େ ସ୍ପ୍ରେଡ଼୍ କରି ନେଉଛି। ଆଉ ତାପରେ ଆକୁ ମଧ୍ୟ ସେମିତି ଆମେ ସେଉ ସହିତ ଡେକୋରେଟ୍ କରିନେବା। ଆଉ ଏବେ ଏଠି ମୁଁ ଟିକେ ସ୍ପ୍ରେଡ଼୍ କରିନେଉଛି ଗରମ ଥିବା ତାୱାରେ ବଟରକୁ, ଯେଉଁଥିରେ କି ଦାବେଲିକୁ ଦେଇକି ଦୁଇ ପାଖ ସାଇଡ଼କୁ ଆମକୁ କେୟାରଫୁଲି ଦୁଇଟି ପାତିଆ ସାହାଯ୍ୟରେ ଓଲଟେଇ ପଲଟେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସେକି ନେବାର ଅଛି। ଜଷ୍ଟ 30ରୁ 40 ସେକେଣ୍ଡ ସଫିସିଏଣ୍ଟ ହେଇଥାଏ। କଅଁଳିଆ ଆଉ ଟିକେ ହେବା ସାଙ୍ଗକୁ ଗରମ ଗରମ ଏ ଦାବେଲି ଭିତର ରାଗ, ଖଟା, ମିଠା, ଚଟପଟା ସାଙ୍ଗକୁ କ୍ରଞ୍ଚି ଟେଷ୍ଟରେ ଭରପୁର, ତ ବହୁତ ବଢ଼ିଆ ଲାଗିଥାଏ। ତେବେ ମୁଁ ତ ଏଠି ଗୋଟି ଗୋଟି କରିକି ବନେଇ ନେଲିଣି। ଆପଣ ଆଉ କାହିଁ ଡେରି କରୁଛନ୍ତି? ବନେଇ ନିଅନ୍ତୁ ଏ ଗରମ ଗରମ ଚଟପଟା ଦାବେଲିକୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଏ ଦାବେଲି ବନେଇବା ପାଇଁ ଏଇଠି ଆମକୁ ଦରକାର ପାଓ ବନ୍। ତା ସାଙ୍ଗକୁ ମସଲା ପାଇଁ ଏଠି ମୁଁ ନେଇଗଲି ସମାନ ପରିମାଣର ଗୋଟା ଧନିଆ ମଞ୍ଜି, ପାନ ମଧୁରୀ, ଜିରା, ଧଳା ରାଶି, ତା ସାଙ୍ଗ ଗୋଟା ଗରମ ମସଲାରେ ଗୋଲମରିଚ, ଡାଲଚିନି, ଗ୍ରୀନ୍ ଗୁଜୁରାତି, ଲବଙ୍ଗ ଆଉ ତେଜପତ୍ର। ତା ସାଙ୍ଗକୁ ଏଠି ନେଇଗଲି ସିଝା ଆଳୁ, ଭଜା ବାଦାମ, ଡାଳିମ୍ବର ମଞ୍ଜି, ଫ୍ରେଶ୍ କଟା ଧନିଆ ପତ୍ର, ପିଆଜର କଟା, କାଶ୍ମୀରୀ ଲଙ୍କାଗୁଣ୍ଡ, ଚାଟ୍ ମସଲା, ଲୁଣ, ଚିନି, ପତଳା ନାଇଲନ୍ ସେଉ, ତା ସାଙ୍ଗକୁ ଗ୍ରୀନ୍ ଚଟଣି, ତେନ୍ତୁଳିର ଖଟା ମିଠା ଚଟଣି, ଚିଲି ଗାର୍ଲିକ୍ ଚଟଣି କିମ୍ବା ରସୁଣ ଲଙ୍କାର ଚଟଣି ଆଉ ତା ସାଙ୍ଗକୁ ବଟର।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।